ଦେଖୁଛଟି, ଦେଖୁଛ, ଷଣ୍ଢ ଛୁଆ, ଷଣ୍ଢ ଛୁଆ ଦେଖୁଛ ଚଢିଲା କେମିତି, ମାଇକରେ କେମିତି ଗର୍ଜନ ଛାଡୁଛି।
ଇଏ କିଏ? ଆଇଏ ହେଇଟି ସାଙ୍ଗମାନେ, ଆପଣଙ୍କୁ ବହୁତ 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 ସ୍ୱାଗତ ଆମର ବାର ଘଇତାପୁର ଗାଁକୁ। ଆମର ଏଇ ଗାଁରେ କିଛି ଦିନ ତଳେ ବାହାଘର ହେଇଥିଲା, ଆପଣମାନେ ସବୁ ଦେଖିଛନ୍ତି। ଆମେ ଦିଟା ପାର୍ଟରେ ଭିଡିଓ ଆଣିଥିଲୁ। ଗୋଟେ ପାର୍ଟରେ ସେ ବାହାଘର ଠିକ ହେଲା, ଏଠି ଡିଜେ ଆସିଲା। ଆଉ ସେକେଣ୍ଡ ପାର୍ଟରେ କଣ ହେଲା ନା, ସେ ଡିଜେ କୁ ହଟେଇକି ବ୍ୟାଣ୍ଡ ପାର୍ଟି ଆଣିଲେ। ସେ ବ୍ୟାଣ୍ଡ ପାର୍ଟି ଆଣି ସାରିଲା ପରେ କେତେ ସବୁ ଝଗଡ଼ା ହେଲା, ବାପା ନେଇକି ମତେ ଘରେ ଛାଡ଼ିଲେ। ତାପରେ ମୁଁ ପୁଣି ଆସିଲି, ବାହାଘରରେ ଜଏନ୍ କଲି, କେତେ କଣ ସବୁ ମଜା ହେଇଗଲା। ଆପଣମାନେ ସେ ଦିଟା ଭିଡିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆମେ ଗୋଟେ ତୃତୀୟ ପାର୍ଟ ନେଇକି ଆସିଛୁ, ଏ ଯୋଉ ବାହାଘର ସରିଲା ପରେ ଚଉଠି ରାତିର। ଆଉ ଏଇ ଚଉଠି ରାତିରେ ଏମିତି ମଜା ଅଛି, ଏମିତି ମଜା ଅଛି, ବିଶ୍ୱାସ କରିବେନି ସାଙ୍ଗମାନେ, ହସି ହସି ଆପଣ ପେଣ୍ଟରେ ମୁତି ପକେଇବେ। ସେଇଥିପାଇଁ ଭିଡିଓ ଟିକେ ସ୍କିପ୍ ନ କରିକି ଭିଡିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଏ ତମେ ମାନେ ସବୁ ଭିଡିଓ ଦେଖି ଯାଉଛ, କେହି ସବସ୍କ୍ରାଇବ କରୁନ କାହିଁକି? ଆରେ ସବସ୍କ୍ରାଇବ ଟାକୁ କରିକି ବେଲ ଆଇକନ ଘଣ୍ଟିଟାକୁ ଦବେଇ ଦବ ନା। ଆଉ ଚାଲ ଚାଲ ଭିଡିଓ ଦେଖିବା। ଆଉ ତମମାନଙ୍କୁ ଯଦି ଭିଡିଓ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରିବ ଆଉ ମିଠା ମିଠା କମେଣ୍ଟ ବି ଦବ। ଚାଲ ଚାଲ, ଆଉ ବେଶୀ ବକଚୋଦି ନ କରି ଭିଡିଓଟାକୁ ଷ୍ଟାର୍ଟ କରିବା। କିରେ କାଠିଆ, କିରେ କଣ ହେଇଛି କିରେ? କଥା କଣ? ସେତିଆଳକୁ ମୁହଁଟାକୁ ଉପରୁ କରି କଣ ଖୁସି ହେଇକି ମୁରୁକୁ ମୁରୁକୁ ହସୁଛୁ? ଆବେ ଦୀପୁ, ମୁଁ କଣ ଭାବୁଥିଲି କି ଇଏ ଆମ ରାଜା ଭାଇର ତ ଏବେ ବାହାଘର ହେଲା, ତା ମାଇକିନା ନା ବଢିଆ ସୁନ୍ଦର ଦେଖିବା ପାଇଁ ରେ, ପୁରା ଚୋଖା ଏକ ନମ୍ବର। ହଁ, ତା ମାଇକିନା ତ ବଢିଆ ଦେଖିବା ପାଇଁ, ଯାହା ହଉ ଗୋଟେ ଭଲ ମାଇକିନା ପାଇଲା। ଆଉ କିନ୍ତୁ ତୁ ଏତେ ଖୁସି କାହିଁକି ହଉଛୁ? ଆରେ ମୁଁ କଣ ଭାବୁଥିଲି କହିଲୁ, ତା ମାଇକିନା ତ ଏତେ ସୁନ୍ଦର, ଆଉ ରାଜା ଭାଇର ଆଜି ଚଉଠି, ସେ ଚଉଠି ରାତିରେ ଆଜି କଣ କରିବେ ସେଇ କଥା ଭାବିକି ହସୁଥିଲି। ଆଉ ବୁଝିଲୁ ନା କାଠିଆ, ତୁ ବି ହବୁନୁ। ଆରେ ରାଜା ଭାଇର ବାହାଘର ହେଲା, ତାର ଚଉଠି ହବ, ତୁ ଏତେ କାହିଁ ଖୁସି ହଉଛୁ? ହଁ ରେ ହଁ, ସେଟା ବି ସତ କଥା, ତାର ବାହାଘର ହେଲା, ତାର ଚଉଠି ହବ, ଆମେ ଖୁସି ହେଇକି ଏତେ ଲାଭ କଣ? ତା ଜାଗା ଯଦି ମୁଁ ଥାନ୍ତି ନା ତାହେଲେ କଣ ଯେ କରିଥାନ୍ତି ଆଜି। ଏଇ ଏଇ କାଠିଆ, ବ୍ରେକ୍ ମାର, ବ୍ରେକ୍ ମାର। ତା ଜାଗାରେ ତୁ ଥାନ୍ତୁ କଣ, ତୋର ବାହାଘର ହେଇନି କି ତୋର ଚଉଠି ହେଇନି ଏପର୍ଯ୍ୟନ୍ତ। ତୋର ଯେତେବେଳେ ବାହାଘର ହବ ସେତେବେଳେ ତୁ ରୋଜି ସହିତ ଚଉଠି କରିବୁ। ଆରେ ଦୀପୁ, ମୁଁ କଣ ଭାବୁଥିଲି କନି, ମୋ ପାଖରେ ଗୋଟେ ଏମିତି ଶକ୍ତି ଥାନ୍ତା, ମାନେ ମୁଁ ଚୁଟକି ମାରିଦେଲେ ଯାହା ନାହିଁ ତା ଭେଷ ଧରି ପକାନ୍ତି। ଯଦି ମୋ ପାଖରେ ଏମିତି ଶକ୍ତି ଥାନ୍ତା ତାହେଲେ ଆଜି କଣ କରିଥାନ୍ତି କନି, ରାଜା ଭାଇର ଭେଷ ଧରିକି ଯାଇକି ତା ମାଇକିନା ସହିତ ମୁଁ ଚଉଠି କରିଦେଇଥାନ୍ତି। I ଦେଖୁନୁ ଦେଖୁନୁ କି ନାଳୁଆମି କଥାଟା କହୁଛି। ଆରେ ତା ମାଇକିନା ସହିତ ତୁ ଯାଇକି କାହିଁକି ଚଉଠି କରିବୁ? ଆବେ ବାଳା, ମୁଁ କଣ ସତରେ ଯାଇକି ଚଉଠି କରିଦଉଛି? ମୁଁ ମାନେ ଏମିତି କହୁଛି, ମୋ ପାଖରେ ଯଦି ଗୋଟେ ଶକ୍ତି ଥାନ୍ତା ତାହେଲେ ଏମିତି ଚୁଟକି ମାରିଥାନ୍ତି, ରାଜା ଭାଇର ଭେଷ ଧରିଥାନ୍ତି ଆଉ ତା ମାଇକିନା ସହିତ ଯାଇକି ଚଉଠି କରିଥାନ୍ତି। ଆରେ କାଟିଆ, ଇଏ ସେମିତି ଶକ୍ତି ଯଦି ମୋ ପାଖରେ ଥାନ୍ତା ନା ତାହେଲେ ମୁଁ ଚୁଟକି ମାରିଥାନ୍ତି, ତତେ ମୁଁ ମିଆ ଖଲିଫା ବନେଇ ଦେଇଥାନ୍ତି, ତାପରେ ତତେ ପେଲିଥାନ୍ତି। ମା ଘିଆ ଶଳା, ତତେ ମୁଁ କଣ ମିଆ ଖଲିଫା ଭଳିଆ ଦେଖାଯାଉଛି? ନାଇଁ, ତତେ ମୁଁ କଣ ମିଆ ଖଲିଫା ଭଳିଆ ଦେଖାଯାଉଛି? କହିଲା କଣ ନା ଚୁଟକି ମାରିକି ମିଆ ଖଲିଫା ବନେଇଥାନ୍ତି, ତାପରେ ତତେ ମୁଁ ପେଲିଥାନ୍ତି। ପେଲେଇ ପଗଡ଼ିକାର। ଆବେ ତୁ ଏବେ ଏମିତି କଣ କହୁଛୁ? ତୁ ଯେମିତି କହିଲୁ ସେ ଭେଷ ଧରିକି ତୁ ଯାଇକି ରାଜା ଭାଇର ସ୍ତ୍ରୀ ସହିତ ଚଉଠି କରିଥାନ୍ତୁ, ମୁଁ ବି ସେମିତି କହିଥିଲି, ଚୁଟକି ମାରିକି ମୁଁ ମିଆ ଖଲିଫା ତତେ ବନେଇ ଦେଇଥାନ୍ତି। ଆଉ ତୁ ଯେମିତି ମଜାକରେ କହିଲୁ, ମୁଁ ତ ସେମିତି ମଜାକରେ କହିଲି। ହଁ, ମୁଁ ଏଟା ସତରେ କରିପାରିବି। ସତରେ କରିପାରିବୁ? ମାନେ ମୁଁ ସତରେ ରାଜା ଭାଇର ଭେଷ ଧରିପାରିବି। ମୋ ବାଳ କଥା କହୁଛୁ ନା, କହିଲା କଣ ରାଜା ଭାଇର ଭେଷ ଧରିପାରିବି। ଆବେ ତୁ ମଣିଷଟା ନା ଯାଦୁଗର? ତୁ ଚୁଟକି ମାରିଦେଲେ ରାଜା ଭାଇର ଭେଷ ଧରିଦବୁ? ମୁଁ ବାଳ କଥା କହନା ତୁ। ଦେଖ ଦୀପୁ, ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ମୋ ସହିତ ଚ୍ୟାଲେଞ୍ଜ ମାରନା। ତୁ ଜାଣିଛୁ, ଯଦି ମୋ ସହିତ କେହି ଚ୍ୟାଲେଞ୍ଜ ମାରେ ତାହେଲେ ମୁଁ ସେ ଚ୍ୟାଲେଞ୍ଜଟାକୁ ଯେମିତି ହେଲେ ପୁରା କରେ। ହଉ ଠିକ ଅଛି, ହଉ ଠିକ ଅଛି, ମୁଁ ମାଇଲି ଚ୍ୟାଲେଞ୍ଜ। ତୁ ଦେଖିଆ, ତୁ ରାଜା ଭାଇର ଭେଷ ଧରିକି ତୁ ଆଜି ରାଜା ଭାଇର ସ୍ତ୍ରୀ ସହିତ ଯାଇକି ଚଉଠି କଲୁ ଦେଖିଆ। ହେଲା ଆଉ, ନାଇଁ ହେଲା ଆଉ, ତୁ ଯଦି ମତେ ଚ୍ୟାଲେଞ୍ଜ ମାରିଛୁ ତାହେଲେ ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି। ଆଜି ମୁଁ ରାଜା ଭାଇର ଭେଷ ଧରିବି ଆଉ ରାଜା ଭାଇର ମାଇକିନା ସହିତ ଯାଇକି ଚଉଠି କରିବି।
କିରେ ରାକା, ଇଏ ଆମେ ଡେଲି ଆସି ଏଠି ବସନ୍ତି, ଇଏ ଆମ ଆଡାରେ କଣ ଇଏ ଦି ଜଣ ବସନ୍ତି? କାଠିଆ, ଦୀପୁ, ଆରେ ତମେ ମାନେ ଆଜି ଏଠି ଆସି କଣ ବସ? ଉଠ ଉଠ, ସେଟା ହଉଛି ଆମ ଆଡା, ଆମେ ଏଠି ଆସି ଡେଲି ବସୁ।
କାଇଁ, ଏଇଟା କଣ ତୋ ବୋପା ଜାଗା? ଏଠି କଣ ତମ ନାଁ ଲେଖା ହେଇଛି?
ହେଇ, ଇଏ କଣ? ତତେ ମୁଁ ଭଲକୁ ମନ୍ଦ କହିଲି, ସେଟା ଆମ ଆଡା, ଏଠୁ ତମେ ଉଠ। ତୁ ସିଧା କଣ ବୋପା ଆଡକୁ ପଳଉଛୁ?
ଆଉ ନତ କଣ, ଆମ ଆଡା, ଆମେ ଏଠି ଆସି ଡେଲି ବସୁ, ତମେ ଏଠୁ ଉଠ। ଆବେ ଶଳା, ଏଠି ଆମେ ଆଗେ ଆସି ବସୁ ମାନେ ଏଠି ଆମେ ବସୁ, ଆମେ ଉଠି ପଳେଇଲା ପରେ ତମେ ଆସି ବସିବ, ତମ ଆଡା କଣ?
ଦେଖେ କାଠିଆ, ଫାଲତୁ ଫାଲତୁ ତୁ ଝଗଡ଼ା ଲଗାନା। ତତେ ଭଲ ଭଲ କହିଦଉଛି, ଆମ ଜାଗାରୁ ଉଠିଯା, ଆମେ ସେଠି ବସିବୁ।
ଆଉ ଯଦି ନ ଉଠେ?
ଯଦି ତମେ ଏଠୁ ନ ଉଠ ତାହେଲେ ତମକୁ କେମିତି ଉଠାଯିବ ଜୋର ଜବରଦସ୍ତି କରିକି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ତୋ ମା ମରୁ ମା ଚାଲ ଦୀପୁ, ଯିବା। କାଠିଆ, ଏ କାଠିଆ, କାଠିଆ! ଆରେ ରାଜା ଭାଇ, ଏ ତୁ ଏଠି କଣ କରୁଛୁ କାଠିଆ ଘରେ? ଆରେ ସେ କାଠିଆ ସହିତ ମୋର ଟିକେ କଥାବାର୍ତ୍ତା ଥିଲା ତ, ସେଇଥିପାଇଁ ମୁଁ ଆସିଥିଲି। ଆଚ୍ଛା, ହଉ, ତୁ ବସେ, ମୁଁ କାଠିଆ ଡାକି ଦଉଛି। ଏ କାଠିଆ, ଏ କାଠିଆ, ଆରେ ରାଜା ଭାଇ ଆସିବା। କିରେ ଦୀପୁ, କିଏ ଆସିଛି? ଆବେ କାଠିଆ, ଆବେ ତୁ ରାଜା ଭାଇ ସାଜିକି ଏଠି ଏମିତି କଣ ବସୁଛୁ? ଆବେ, ସକାଳ କଥା ତୋର ମନେ ପଡୁନି କି? ତୁ ମତେ କଣ କହିକି ଚ୍ୟାଲେଞ୍ଜ ମାରିଥିଲୁ? ତୁ ମତେ ଚ୍ୟାଲେଞ୍ଜ ମାରିଥିଲୁ ନା ମୁଁ ରାଜା ଭାଇ ଭେଷ ଧରି ପାରିବି କି ନାହିଁ? ଏବେ କହ, କେମିତି ଲାଗିଲା? ଆବେ, କେମିତି ଲାଗିଲା କଣ, ପୁରା 440 ଭୋଲ୍ଟେଜର ଝଟକା ଲାଗିଲା। ହଉ, ତୁ ବସିଲୁ, ବସିଲୁ ଆଗେ। ଏ କାଠିଆ, ମୁଁ ତତେ ଗୋଟେ କଥା ପଚାରି, ତୁ ମତେ ସତ କଥା କହିବୁ? ତୁ ସେ ରାଜା ଭାଇକି ମର୍ଡର କରିକି ତା ମୁଣ୍ଡକୁ କାଟି ଆଣିଛୁ କି? ହା, କି ବାଳ କଥା କହୁଛୁ କହନି? ଆଉ ମୁଁ ମର୍ଡର କରିକି ମୁଣ୍ଡ କାଇଁ କାଟିବି? ଆରେ, ମୁଁ ରାଜା ଭାଇର ଗୋଟେ ମୁଖା ବନେଇଛି, ଦେଖୁନୁ, ପୁରା ଏକୁରେଟ ରାଜା ଭାଇ ଭଳିଆ ଦେଖିବା ପାଇଁ ନୁହଁ କି? ହଁ, ପୁରା ରାଜା ଭାଇ ଭଳିଆ ଦେଖିବା ପାଇଁ ତ। ମୁଁ ନିଜେ ପୁରା ସକ୍ ହେଇଗଲି। ବାସ୍, ତୁ ମୋର ଘନିଷ୍ଠ ସାଙ୍ଗ ହେଇକି ତୁ ଯଦି ମତେ ଚିହ୍ନି ପାରିଲୁନି, ତାହେଲେ ଅଲଗା ଲୋକ କଣ ବାଳକୁ ଚିହ୍ନିବେ? ଆଜି ଏଇ ମୁଖା ପିନ୍ଧିକି ଯିବି ରାଜା ଭାଇ ଚଉଠି ଘରକୁ, ଆଉ ତା ମାଇପ ସହିତ ଆଜି ମୁଁ ଚଉଠି କରିବି। ଏ କାଠିଆ, ଇଏ କଣ କହୁଛୁ? ଏସବୁ ଜମା ବି ଭଲ କଥା ନୁହଁ। ଆରେ, ମଜାକ ମସ୍ତି କଣ ଆମେ ଗୋଟେ କଥା ହେଇଗଲେ, ତୁ ତାକୁ ସିରିୟସଲି ନେଇକି କହୁଛୁ। ତୁ ସତରେ ଯିବୁ ରାଜା ଭାଇ ଚଉଠି ଘରକୁ? ମଜାକ ନା ବାଳ ଶଳା, ଆଜି ସକାଳେ ତୁ ମୋ ସହିତ କେତେ ଜୋରରେ ଚ୍ୟାଲେଞ୍ଜ ମାରିଲୁ କହିଲୁ? ନାଇଁ, ହବନି, ଆଜି ରାତିରେ ମୁଁ ରାଜା ଭାଇ ଚଉଠି ଘରକୁ ଯିବି ଆଉ ତା ମାଇକା ସହିତ ମୁଁ ଚଉଠି କରିବି। ଆବେ, କି ବାଳ କଥା କହୁଛୁ କନି? ଆରେ, ରାଜା ଭାଇ ତ ଆଜି ତା ମାଇପ ସହିତ ଚଉଠି କରିବା ପାଇଁ ଯିବ, ଆଉ ତୁ ବି ଯିବୁ। ଯଦି ସେ ଦି ଜଣଙ୍କୁ ଦେଖିଦେଲା, ତାହେଲେ ହାଲ୍ଲା ମଚେଇବ, ଘର ଲୋକ ସବୁ ପଳେଇ ଆସିବେ, ଗାଁ ଲୋକ ପଳେଇ ଆସିବେ, ପୁରା ଗାଁ ସାରା ହାଲ୍ଲା ହେଇଯିବ, ମା ନିଜ ସବୁ ତଳେ ପଡିଯିବ। ସେଥିପାଇଁ ତୁ ଅଛୁ ବା, ତୁ ମତେ ସାହାଯ୍ୟ କରିବୁନି କି? ମୁଁ ଅଛି, ମୁଁ ସାହାଯ୍ୟ କରିବି। କଣ? ଶୁଣୁ ଦୀପୁ, ତୁ କଣ କରିବୁ ନା, ଆଜି ରାତିରେ କୋଉ ଗୋଟେ କଣରେ ବସିକି ରାଜା ଭାଇକୁ ଫୋନ କରିବୁ। କହିବୁ, ରାଜା ଭାଇ, ମୁଁ ସହରକୁ ଆସୁଥିଲି ଆଉ ଗାଁକୁ ଫେରିବା ବାଟରେ ମୋର ହାଇୱେରେ ଗାଡି ଖରାପ ହେଇଯାଇଛି। ଆଉ ତୁ ତାକୁ ଏମିତି କାନ୍ଦୁଣୁ ମାନ୍ଦୁଣୁ ହେଇକି କହିବୁ, ରାଜା ଭାଇ, ପ୍ଲିଜ ପ୍ଲିଜ ଜଲ୍ଦି ଆସେ, ନହେଲେ ମୁଁ ରାସ୍ତାରେ ମତେ କିଏ କିଡନାପ କରି ନେଇଯିବେ, ମୋ ଗାଡି ଖରାପ ହେଇଯାଇଛି, କାହାରି ଫୋନ ଲାଗୁନି। ଏମିତି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇ କହିବୁ, ଯେମିତି ରାଜା ଭାଇ ତା ଚଉଠି ଛାଡିକି ଆସିବ ତତେ ସେ ନବା ପାଇଁ। ଯେତେବେଳେ ସେ ତା ବାସର ରାତି ଛାଡିକି ଘରୁ ବାହାରିବ ତତେ ସେ ନବା ପାଇଁ, ଠିକ ସେତିକା ଟାଇମରେ ମୁଁ ତା ଘରକୁ ପଶିଯିବି। ତୁ ତାକୁ ଅଧଘଣ୍ଟା ୟାଡୁ ସିଆଡୁ ବୁଲେଇ ବାଲେଇକି ତାକୁ ସେ ବାହାରେ ଟିକେ ବିଜି ରଖିବୁ। ସେଇ ଅଧଘଣ୍ଟା ଭିତରେ ମୁଁ ତା ଖେଳ ସାରି ବାହାରିଯିବି। ଆଉ କାଟିଆ, ନା, ଭୁଲ କଥା, ଭୁଲ କଥା, ଏଇଟା ଟୋଟାଲି ଭୁଲ କଥା। ଆରେ, ଏମିତି କରିବା କଥା ନୁହଁ, ପାପ ହବ। ଦେଖେଇଦେଲୁ ତ ଔକାତ। ସାଙ୍ଗ ହେଇକି ସାଙ୍ଗକୁ ଟିକେ ହେଲ୍ପ କରିବୁନି? ସକାଳେ ମତେ ଚ୍ୟାଲେଞ୍ଜ ମାରିଦେଲୁ, ମୁଁ ତ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଲି, ଆଉ ମୁଁ ଗୋଟେ କାମ କରିବା ପାଇଁ ଯାଉଛି, ତୁ ମତେ ହେଲ୍ପ କରିବୁନି? ହଉ ରେ ହଉ, ମୁଁ ଜାଣିଗଲି ତୁ କେମିତିକା ସାଙ୍ଗ। ଶଳା, ମତେ ଇମୋସନାଲି ବ୍ଲାକମେଲିଂ କରୁଛୁ ନାଇଁ? ହଉ, ହେଲା ଆଉ ତତେ ମୁଁ ସାହାଯ୍ୟ କରିବି। ଆଉ ସାଙ୍ଗ ଯେତେବେଳେ ତୋ ସହିତ ହେଇଛି, ସେତେବେଳେ ସବୁ କିଳା ତ ମତେ ନେବା ପାଇଁ ପଡିବ। ଆଉ ଠିକ ଅଛି, ତୋ କଥା ମୁଁ ମାନିବି। ହଁ, ଏଇ ହେଲା ନା ଯେ ସାଙ୍ଗ, ଏବେ ମଜା ଆସିବ। ଶୁଣୁ, ଆଜି ରାତିରେ ପୁରା ରେଡି ଥିବୁ, ଠିକ ଅଛି? ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା।
ଶୁଣୁ ବାପାଟା, ଆଜି ହଉଛି ତୋର ପ୍ରଥମ ଚଉଠି। ସବୁ ମଣିଷଙ୍କ ପାଇଁ ଆଜିର ଦିନଟା ହଉଛି ବହୁତ ଖାସ। ଆଜି ତୁ ଏମିତି କାମ କରିବୁ ଯେମିତି ତୋର ଚିରକାଳ ପର୍ଯ୍ୟନ୍ତ ମନେ ରହିଥିବ।
ବାପା, ଇଏ ମୁଁ ଯୁଦ୍ଧ ଲଢିବା ପାଇଁ ଯାଉଛି ନା କଣ ଚିରକାଳ ପର୍ଯ୍ୟନ୍ତ ମନେ ରହିବ? ଆବେ, ଚଉଠି କରତେ ଯାଉଛି ବା।
ଆହା ଆହା ରାଜା, ଆରେ ଚଉଠି ବି ହଉଛି ଗୋଟେ ବଡ ଯୁଦ୍ଧ। ଆଜି ସେଇ ଯୁଦ୍ଧ ତତେ ଜୟଯୁକ୍ତ ହବାର ଅଛି। ଆରେ ବାପାଟା ରାଜା, ଜମା ବି ଡରିବୁନି, ପୁରା ଷେଣ୍ଢ ଭଳିଆ ମାଡିଯିବୁ। ଆରେ ତୁ ଷେଣ୍ଢ ଛୁଆଟି, ପୁରା ଷେଣ୍ଢ ଭଳିଆ ମାଡିଯିବୁ, ପୁରା ସିଂହ ଭଳିଆ ପୁରା ଗର୍ଜନ ଛାଡିବୁ। ଇଏ ହେଇଟି ବାପାଟା ରାଜା, ତତେ ଆଉ ଗୋଟେ କଥା କହୁଛି, ଏ ସବୁ କାମ ଜଲ୍ଦି ଜଲ୍ଦି ଠିକ ଅଛି, କିନ୍ତୁ ଚଉଠି କାମଟା ଯେତେ ସ୍ଲୋଲି ସ୍ଲୋଲି କରିବୁ ସେତେ ଭଲ। ହେଇଟି ବାପାଟା ଶୁଣୁ ରାଜା, ଆଜି ତୁ ଚଉଠି ରାତି ଏମିତି କରିବୁ, ବୋହୁ ମାର ଚିତ୍କାର ପୁରା ସାରା ଗାଁ ଲୋକ ଶୁଣିବା ଦରକାର।
ବାପା, ମଉସା ମାନେ, ଚୁପ୍ କର, ଚୁପ୍ କର। ମୁଁ ଜାଣିଛି, ଆଗରୁ ମୁଁ ସିନା କେବେ ବାହା ହେଇନି, କିନ୍ତୁ ବରଯାତ୍ରୀ ତ ବହୁତ ଯାଇଛି ନା।
ଆଉ ଚଉଠି କେମିତି କରନ୍ତି, କଣ କରନ୍ତି, ମୁଁ ସବୁ ଜାଣିଛି। ତମେମାନେ ପ୍ଲିଜ ମତେ ଆଉ ଜ୍ଞାନ ଦିଅ ନା।
ଆରେ, ଆମ ରାଜା କଣ ଲାଜେଇ ଗଲାଣି। ହଉ ହଉ ବାପାଟା, ତୁ ଯା ଯା, ଘରେ ବୋଉ ମା ଅପେକ୍ଷା କରିଥିବେ, ଯା। ଆଉ ଭାଇମାନେ, ଅପେକ୍ଷା କାହିଁ କଲ? ଚାଲ ଷ୍ଟାର୍ଟ କର। ଆରେ, ବାହାଘର ତ ଆମେ କିଛି ପିଆ ପିଇ କଲେନି, ବାହାଘର କେମିତି ଭଲ ଭଲ ହେଇଯାଉ, ଝଗଡ଼ାଝାଟି ନ ହଉ। ଆଜି ପୁଅର ଚଉଠି, ଆଜି ଯାହାହେଲେ ଟିକେ ଆମେ ଏନ୍ଜୟ କରିବା ନା। ଆଉ ଚାଲ ଚାଲ, ଷ୍ଟାର୍ଟ କର।
ଶଳା କାଠିଆ ମତେ ଭଲ ଧନ୍ଦାରେ ପକେଇଲା। ଆରେ, ରାଜା ଭାଇ ଆଜି ଚଉଠି, କେତେ ଭୋଜି ଭାତ ହଉଛି, କେତେ ଲୋକ କଣ ସବୁ ଖାଇକି ସବୁ ଉଡେଇ ସାରିଲେଣି, ମତେ ଏଠି ବସେଇ ଦେଇଛି। ମୁଁ ରାଜା ଭାଇକି ଫୋନ କରି ଡାକିବି। ରାତି ହେଇଗଲାଣି, ଚଉଠି ରାତି ଟାଇମ ହେଲାଣି, ଯାଉଛି ଫୋନ କରେ।
ଆଜି ଚଉଠି ତମେ।
ହେ ଶୁଣ ନା, ଦେଖ ନା, ରାତିଟା ଦିବାନା, ଦୂରେ ଦୂରେ ଜମା ରୁହ ନା। ହେ ଚାହଁ ନା, ଆସ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହ ନା। ନା ରେ ନା, ଏମିତି କୁହ ନା, ନା ବାବା ନା, ପାସେ ଆସ ନା, ଚଗଲା ହୁଅ ନା, ଛାତିକୁ ଛୁଅଁ ନା। ଧେତେ ବାଳ ଶଳା, ଏଇ ସମୟରେ କିଏ ଫୋନ କଲା ପୁଣି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରାଜା ଭାଇ, ମୁଁ ଦୀପୁ କହୁଛି। ହଁ ଦୀପୁ, କହ, ଏତେ ରାତିରେ କଣ ପାଇଁ ଫୋନ କରୁଛୁ? ଇଏ ରାଜା ଭାଇ, ସେ କଥା କଣ କି ଆଜି ସକାଳୁ ସକାଳୁ ମୁଁ ସହରକୁ ଆସିଲି, ଇଏ ସହରରୁ ଫେରୁ ଫେରୁ ରାତି ହେଇଗଲାଣି, ଆଉ ହାଇୱେରେ ମୁଁ ଛିଡା ହେଇଛି, ମୋ ଗାଡ଼ିଟା ଖରାପ ହେଇଯାଇଛି। ଏ ରାଜା ଭାଇ, ତୁ ଟିକେ ଆସେ ନା, ମତେ ଟିକେ ନେଇଯିବୁ। ଆରେ ଦୀପୁ, ତୁ ଇଏ କଣ କହୁଛୁ? ତୁ ଭଲ ଭାବରେ ଜାଣିଛୁ ଆଜି ମୋର ଚଉଠି, ଆଉ ମୁଁ ଚଉଠି ଛାଡିକି କେମିତି ଯିବି ଯେ? ଆରେ ତୁ ତ ସାଙ୍ଗ କାଠିଆକୁ ଫୋନ କରୁନୁ। ଆରେ ରାଜା ଭାଇ, ମୁଁ ଫୋନ କରିଥିଲି କାଠିଆକୁ, ସେ କାହିଁ ଫୋନ ଉଠଉନି। ଆଉ ମୁଁ ଅନ୍ୟମାନଙ୍କୁ ବି ଫୋନ କରିଥିଲି ଗାଁରେ, କେହି ବି ଫୋନ ଉଠଉନାହାନ୍ତି। ଆଜି ତୋର ଚଉଠି ନା, ସେଇଥିପାଇଁ ସମସ୍ତେ ମଦ ମାଂସ ଖାଇ ଗଡୁଥିବେ। ଏ ରାଜା ଭାଇ, ତୁ ଟିକେ ଆସେ, ମୁଁ ଏଠି ଏକା ଛିଡା ହେଇଛି ହାଇୱେରେ। କିନ୍ତୁ ଦୀପୁ, ଆଜି ମୋର ଚଉଠି। ରାଜା ଭାଇ, ମୁଁ ଏଠି ହାଇୱେରେ ଏକା ଛିଡା ହେଇଛି, ଯଦି ଗୁଣ୍ଡା ବଦମାସ ଆସିଲେ ନା, ତାହେଲେ ମତେ ମର୍ଡର କରିକି ମୋ ବାଇକ୍, ମୋ ଫୋନ ଫୋନ ସବୁ ନେଇଯିବେ। ମୋ ଜୀବନଟା ବଡ ନା ତୋ ଚଉଠିଟା ବଡ? ତୁ ଟିକେ ଆରେ ଭାଇ, ତୋ ଛଡା ଆଉ କେହି ନାହାନ୍ତି ହେଲ୍ପ କରିବା ପାଇଁ। ଭାଇ, ତୁ ଟିକେ ଆ, ଜଲ୍ଦି ଆ। ଆଚ୍ଛା, ଠିକ ଅଛି, ଠିକ ଅଛି, ତୁ କାନ୍ଦନା, ତୁ କାନ୍ଦନା, ମୁଁ ଆସୁଛି ରେ, ମୁଁ ଆସୁଛି ରେ ସାଙ୍ଗେ। ଇଏ ହେଇଠି ଡାର୍ଲିଂ, ମୁଁ କଣ କହୁଥିଲି କି ଇଏ ଆମ ଗାଁ ପିଲାଟା ଗୋଟେ ଅସୁବିଧାରେ ପଡିଛି, ଆଉ ତମେ ତ ଜାଣିଛ କାହାର ଅସୁବିଧା ଦେଖିଲେ ମୁଁ ଜମା ସହିପାରେ ନା। ମୁଁ ଯାଉଛି ତାକୁ ଟିକେ ସାହାଯ୍ୟ କରିକି ଆସେ। ମୁଁ ଏଇ ଗଲି ଆଉ ଏଇ ଆସିଲି।
ଆରେ ବାପାଟା, କୁଆଡେ ଯାଉଛୁ?
ବାପା, ଇଏ ମୋର ଟିକେ କାମ ଟିକେ ଅଛି, ମୁଁ ଯାଉଛି ବାହାରକୁ ଟିକେ, ଆସିବି, ପଳେଇ ଆସିବି ବୋଧେ 10-15 ମିନିଟ୍ ଭିତରେ ପଳେଇ ଆସିବି ଆଉ।
ଦେଖ ମୋ ପିଲାଟାକୁ, ଇଏ ଚଉଠି ରାତିରେ ପୁଣି କି ଅର୍ଜେଣ୍ଟ କାମ?
ଶଳା, ଯା ହଉ, ରାଜା ଭାଇର କାମ ଭଲସେ ଭଲସେ ହେଇଗଲା, ସେ ଏବେ ଘରୁ ବାହାରି ଆସିଲା। ଯାଉଛି ଏବେ ଯାଉଛି କାଠିଆକୁ ଫୋନ କରେ। ହ୍ୟାଲୋ ହ୍ୟାଲୋ, କାଠିଆ। ହଁ ବେ ଦୀପୁ, କହ, କାମ ହେଲା କି ନାଇଁ? ଆବେ ହଁ, କାମ ହେଇଯାଇଛି। ରାଜା ଭାଇ ତା ଘରୁ ବାହାରି ଅଛି, ତୁ ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା, ଆଉ ଜଲ୍ଦି କାମ ସାରି ପଳେଇଆ। ଆଚ୍ଛା, ଯାଉ, ଠିକ ଅଛି, ମୁଁ ବାହାରୁଛି, ମୁଁ ବାହାରୁଛି। ଆଉ ଗୋଟେ କଥା ଦୀପୁ ଶୁଣୁ, ରାଜା ଭାଇ କି ଅଧଘଣ୍ଟା ପର୍ଯ୍ୟନ୍ତ ଖାଲି ବୁଲେଇବୁ ଖାଲି ଏପଟ ସେପଟ, ଠିକ ଅଛି? ଆବେ ବାଳ, ତୁ ସେ କଥା ମୋ ଉପରେ ଛାଡ଼ ଦେ, ତୁ ବାହାରି ଗଲୁ ଜଲ୍ଦି। ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା। ଆବେ ଶଳାଟି ବାପା କଣ କରୁଛନ୍ତି? ମଲା ମଣିଷ ଆଉ। ଇଏ ବାପା, ରଙ୍କ ମଉସା, ଦୀପୁ ବାପା, ଏ ସବୁ ଏଠି। ଶଳା ଧରିଦେବେ ଯଦି ନା ମତେ।
ଆରେ ବାପାଟା, ଆଇଲୁ? ଏ ଯା ଯା, ବୋଉ ମା ଅପେକ୍ଷା କରୁଛି, ଜଲ୍ଦି ଯା।
ଓହୋ, ମଣିଷ ବଞ୍ଚିଗଲା ଆଉ, ମତେ ଚିହ୍ନି ପାରିଲେନି।
ଇଏ ଏଇଠି ଭାଇନା, ମୁଁ କଣ କହୁଥିଲି କି ଇଏ ଆମ ରାଜାର ହାଇଟ୍ ଏତେ ଛୋଟ ଛୋଟ କଣ ଲାଗୁଛି? ଆଉ ସେ ପିନ୍ଧିକି ଗଲା କୁର୍ତ୍ତା ପଜାମା, କଣ କୋଟ ପିନ୍ଧିକି ଆଇଲା, ତା ପେଣ୍ଟ ଗଲା କୁଆଡେ କି? ଦେଖ ଦେଖ, ଝାଟିଆ ଭାଇ କି ନିଶା ହେଇଗଲାଣି, ମୋ ପୁଅକୁ ଚିହ୍ନି ପାରୁନି। ଏବେ ବି ପିଇବେ ତୁ।
ଆରେ ଦୀପୁ, ତୁ କୋଉଠି ଅଛୁ? ଆରେ ହାଇୱେ କୁ ଆସିକି ଆହୁରି 20 କିଲୋମିଟର କୁ ଆଗକୁ ଆସିଲିନି, କିନ୍ତୁ ତୁ କୋଉଠି ଦେଖାଯାଉନୁ। ଆଉ ତୁ କୋଉଠି? ଆରେ ରାଜା ଭାଇ, ଆଉ ଟିକେ ଆଗକୁ ଆ। ମୁଁ ପୁରା ହାଇୱେ ପୁରା ମଝିରେ ଅଛି, ରୋଡ ସାଇଡରେ ଛିଡା ହେଇଛି। ତୁ ଆଗକୁ ଆସେ, ତୁ ମତେ ଦେଖିତେ ପାଇବୁ। ଓହୋ ଦୀପୁ, ତୁ ଭଲ ଭାବରେ ଜାଣିଛୁ ଆଜି ମୋର ଚଉଠି, ମୁଁ ଚଉଠି ଛାଡିକି ଆସିଛି। ଆ ବାବା, ଭାଇଟା ବା, ଏତେ ଏତେ ଦୂର ଆଗକୁ ଆସିଲାଣି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ ଆ। ଦେଖ, ମୁଁ ପୁରା ମାନେ ରୋଡ ସାଇଡ ବାଇକ୍ ଦେଇକି ଛିଡା ହେଇଛି, ତୁ ଆସିଲେ ତୁ ମତେ ଦେଖିତେ ପାଇବୁ। ମୋ ଭାଇଟା ବା, ଆଉ ଟିକେ, ଆଉ ଟିକେ ଆଗକୁ ଆଲୋ।
ଆଚ୍ଛା, ଠିକ ଅଛି, ରଖ, ମୁଁ ଯାଉଛି। ଆମ ବାଳ ଧନ୍ଦାରେ ପଡିଲା ମଣିଷ,
ଚଉଠି ରାତି ଛାଡ଼ିକି ଆସି ଦେଖୁନୁ ମୁଁ କଣ କରୁଛି, ସେ ପୁଣି ଭୋକରେ। ଆରେ ଶଳା, ଚଉଠି ରାତି କରି ବୋଲି ନ ଖାଇ ନ ପିଇକି ଦୌଡ଼ି ଆସିଲି ମାଇକିନା ପାଖକୁ, ଦେଖିଲା ବେଳକୁ ଚଉଠି ନା ବାଳ ହେଲା, ଏଠି ଆସି ବୁଲୁଛି ମୁଁ। ନା, ହବନି ହବନି, ଆଉ ଖାଲି ପେଟରେ ଦୌଡ଼ି ହବନି। ଯାଉଛି କୋଉଠି ଗୋଟେ ଚା ଫା ଦୋକାନ ଦେଖିକି ଚା ବିସ୍କୁଟ ଗୋଟେ ଖାଏ, ତାପରେ ଦେଖିବା କଣ ହଉଛି। ଡାର୍ଲିଂ, ମୁଁ ଆସିଗଲି। ଆରେ ଆରେ, ଇଏ କଣ? ଇଏ ତମେ ଗଲ କୁର୍ତ୍ତା ପଜାମା ପିନ୍ଧିକି ଆଉ ଆସିଲ କଣ ଇଏ କୋଟ, ଆଉ ତଳେ କଣ କିଛି ନାହିଁ, ଆଉ ତ ତମ ହାଇଟ୍ ବି କଣ ଛୋଟ ଛୋଟ ଲାଗୁଛି। ସେ କଥା କଣ କି ଡାର୍ଲିଂ, ଏ ତମେ ଆମ ଘରକୁ ନୂଆ ନୂଆ ଆସିଛ ତ, ଏ ସେଇଥିପାଇଁ ତମକୁ ସବୁ ନୂଆ ନୂଆ ଲାଗୁଛି। ତାପରେ ଆମ ବାସର ରାତିରେ ଲାଇଟ୍ କଣ ପୁରା ଉଜ୍ଜଳ ହେଇଛି କି, ଇଏ ଡିପ୍ ଲାଇଟ୍ ନାହିଁ କି, ଏ ସେଇଥିପାଇଁ ତମକୁ ଟିକେ ଇଆଡ ସିଆଡ ଲାଗୁଥିବ ନା ଆଉ। ହଁ, ସେଇଆ ହେଇଥିବ। ଆଉ ଇଏ ହେଇଠି ଧନ, ଆଉ ଲେଟ୍ କାଇଁ କରୁଛ? ଚାଲ, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଯା ମ, ତମେ ବି ନା। ଓହୋ ଲୋ, କି ଲାଜ! ଆହାରେ ରାଜା ଭାଇ, କି ଧନ୍ଦାରେ ପଡିଗଲୁ ତୁ। ଶଳା, ଚଉଠି କାର କରିବ କିଏ? ଶଳା କାଠିଆ ବି ଏତେ ବଡ ହାରାମି, ଦେଖୁନ ତା ମୁଣ୍ଡ ସବୁ କି କି ବୁଦ୍ଧି ଆସୁଛି। ଆଜି ରାଜା ଭାଇର ଚଉଠି, କଣ ରାଜା ଭାଇକି ସେ ବାହାରୁ ଡକେଇକି ତା ମାଇକିନା ସହିତ ଯାଇକି ସିଏ ଚଉଠି କରିବ। ଆଉ ରାଜା ଭାଇ ସିଏ ତ ଶଳା ଏକ ନମ୍ବର ଚୁତିଆ, ଦେଖା ଯାଉଛି ଏତେ ବଡ ଟୁକା, କିନ୍ତୁ ତା ମୁଣ୍ଡରେ କିଛି ବୋଲି ବୁଦ୍ଧି ନାହିଁ। ମୁଁ ତାକୁ ଆକ୍ଟିଂ କରିକି ଫୋନ କରି ଡାକିଦେଲି, ତୁ ଆସେ ବୋଲି, ମୋ ବାଇକ୍ ଖରାପ ହେଇଛି, ମୁଁ ହାଇୱେରେ ଛିଡା ହେଇଛି। ସେ ସତ ସତ ପଳେଇ ଆସିଛି ମତେ ଖୋଜିବା ପାଇଁ। ସିଏ ଆସିଲା ଏଠି ଖୋଜିବା ପାଇଁ, କାଠ ଯାଇକି ତା ମାଇକିନା ସହିତ ଖେଳ କରିଦବ ଆଉ।
ଦୀପୁ, ଦୀପୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ବେ ବାଳ, ମୁଁ କହୁଥିଲି ଝାଟିଆ ଭାଇ କି ନିଶା ହେଇଗଲାଣି, ନିଶା ତ ମତେ ହେଇଗଲାଣି। ଶଳା, ମତେ କଣ ମୋର ଦି ଦିଟା ପୁଅ ଦେଖାଗଲେ ଘରକୁ ଯିବାର। ଭାଇନା, ଇଏ ମତେ ବି ସେଇଆ ଲାଗିଲା, ତମର ଦି ଦିଟା ପୁଅ ଘର ଭିତରକୁ ଗଲେ, ଏବେ ମତେ ବି ନିଶା ହେଇଗଲାଣି।
ଆଜି ଚଉଠି।
ଏ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋ ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଲ। ତୁ ଖରା ବେଲେ ଆସିବୁ ତକେ ଦେମି ଗୁଟେ ପାନ, ତୋ କୁଚି କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ଏ କାଠିଆ, ଇଲୋ ମା, ଇଲୋ ମା!
ଆରେ ଦେଖୁଛଟି, ଦେଖୁଛ, ଷଣ୍ଢ ଛୁଆ, ଷଣ୍ଢ ଛୁଆ ଦେଖୁଛ ଚଢିଲା କେମିତି, ମାଇକରେ କେମିତି ଗର୍ଜନ ଛାଡୁଛି।
ଇଏ କିଏ? ହେ ଭାଉଜ ଡରିଗଲେ, ଭାଉଜ ଡରିଗଲେ, ଭାଉଜକୁ ମୁଁ ଡରେଇ ଦେଲି। ଭାଉଜ, ପ୍ରାଙ୍କ କରୁଥିଲି, ପ୍ରାଙ୍କ। କିରେ, କଣ କହିଲୁ? ପ୍ରାଙ୍କ କରୁଥିଲୁ? ନାଇଁ, ପ୍ରାଙ୍କ କରୁଥିଲୁ? ତୁ ପ୍ରାଙ୍କ କରୁଥିଲୁ କି ଏଠି ଆଉ କଣ କରିବା ପାଇଁ ଆସିଥିଲୁ? ତୋ ସାଙ୍ଗ ମତେ ସବୁ କହିସାରିଛି। ର ର ର, ତୋତେ ଦଉଛି ର। ବାହାରେ ତୋ ବାପା ଆଉ ଅନ୍ୟମାନେ ସବୁ ବସିଛନ୍ତି, ସମସ୍ତଙ୍କୁ ଡାକିକି ଆଣୁଛି ର, ତୋତେ ଏବେ ଦଉଛି ର। ଏ ବାବା, ଭାଇ ଭାଇ, ଏ ମୁଁ ସତ କହୁଥିଲି, ପ୍ରାଙ୍କ କରିବା ପାଇଁ ଆସିଥିଲି ଭାଉଜ ସହିତ। ଏ ଭାଇ, ଏ ଶୁଣୁ, ଏ କାହାକୁ କହନା ଲୋ। ଏ ଭାଇ, ଏ ଭାଉଜ, ମୁଁ ଇଏ ମାଇକିନା କାନ୍ଦୁଛି କଣ? ଇଲୋ ହେଇଲୋ, ଇଏ କାନ୍ଦିଲା ଲୋକ ହିସାବରେ ଦେଖିଲେ ମତେ ବଳାତ୍କାର କେସରେ ଫସେଇ ଦେବେ। ଏ କାନ୍ଦୁଛ କାହିଁକି?
କିରେ ବାପାଟା ରାଜା, ଇଏ ଚଉଠି ରାତିରେ ଆମକୁ କାହିଁ ଡାକି ଆଣିଲୁ ତୋ ରୁମକୁ?
ମଉସା, ଟିକେ ଖଟ ଉପରକୁ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ ମୁଁ ଆପଣମାନଙ୍କୁ କାହିଁ ଡାକି ଆଣିଛି।
କିରେ କିରେ କି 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 କିରେ କାଠିଆ, ଇଏ ତୁ ଏଠି କଣ କରୁଛୁ?
ମୁଁ କହୁଛି ଶୁଣୁନାହାନ୍ତି ମଉସା, ଇଏ ତା ସାଙ୍ଗ ଦୀପୁ ଦେଇକି ମତେ ଫୋନ କରେଇଲା, ମତେ ଫୋନ କରିକି ମତେ ଘରୁ ବାହାରକୁ ଡକେଇଲା। ତାପରେ ମୋ ମୁଖା ପିନ୍ଧିକି ଆସି ମୋ ମାଗଣା ସହିତ ଇଏ କୁଆଡେ ଚଉଠି କରିବ।
କିରେ କାଠିଆ, ଇଏ କଣ? ତୋର ତ ସାହସ କମ ନୁହଁ। ମୁଁ ଇଏ କଣ ଶୁଣୁଛି?
ବାପା, ଇଏ ତ ତମେ ଯାହା ଶୁଣୁଛ ସତ ଯେ, କିନ୍ତୁ ମୁଁ ସେମିତି କିଛି ମତଲବ ନେଇକି ଆସିନଥିଲି। ଇଏ ଆମ ଗାଁକୁ ନୂଆ ଭାଉଜ ଆସିଛି, ରାଜା ଭାଇର ସ୍ତ୍ରୀ ଆସିଛି, ସେଇଥିପାଇଁ ତାଙ୍କ ସହିତ ଟିକେ ମଜା କରିବା ପାଇଁ ଆସିଥିଲି ବାପା, ଆଉ କିଛି ନୁହଁ।
କିରେ ଟୋକା, ମଜା କରିବା ପାଇଁ ତୋତେ କଣ ଆଉ କେତେବେଳେ ସମୟ ମିଳିଲାନି? ତାଙ୍କ ଚଉଠି ରାତିରେ ତାଙ୍କ ଘରକୁ ଆସୁ ମଜା କରିବା ପାଇଁ। ଏଠୁ ଓଲା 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 ସେଠୁ। ବାଳୁଙ୍ଗା ଖେଚଡ଼ କୋଉଠିକାର, ତତେ ମୁଁ କିଛି ନ କହୁଛି ବୋଲି ତୁ କଣ ମୋ ମୁଣ୍ଡ ଚଢିଯିବୁ?
ତତେ ତ ମଜି ଝାଟିଆ ଭାଇ, ଏ ରୁହ ରୁହ। ଆରେ ପିଲାଟା କହୁଛି ମଜା କରିବା ପାଇଁ ଆସିଲା। ଏ ଛାଲ ତାକୁ, ଆଜି ଭଳିଆ ଦିନରେ ଏଭଳିଆ ଝଗଡ଼ା କରନା। ଆରେ ସିଏ ତା ଭାଉଜ ସହିତ ମଜା କରିବା ପାଇଁ ଆସିଲା। ମୁଁ ବୁଝିଲି ଯେ ଭୁଲ ଟାଇମରେ ପଳେଇ ଆସି। ସେ ଛୋଟ ଛୁଆ କଣ ଏତେ କଣ ଜାଣିଛି ଚଉଠି କଣ, ବାସ ରାତି କଣ? ସେ ପଳେଇ ଆସି ଭାଉଜ ସହିତ ମଜା କରିବା ପାଇଁ। ଆଉ ତମେ ଛାଡ଼। ଏଇଠି ଭାଇ, ତମେ ଏ ଟୋକାକୁ ଛୋଟ ଛୁଆ କହୁଛ ନା? ତମେ ଏ ଟୋକା ଛୋଟ ଛୁଆ କହୁଛ? ଆରେ ୟାର ବା ବାହାଘର ହେଇଥିଲେ ୟାର ବା ହେଁସ ଛୁଆ ଖେଳନ୍ତାଣି ଆମ ଦାଣ୍ଡରେ। ଛୋଟ ଛୁଆ ଇଏ ସବୁ ଜାଣିଶୁଣି କରିଛି। ଓହୋ ଝାଟିଆ ଭାଇ, ଛାଡ଼ ସେ କଥା। ଏ ବାପାଟା କାଠିଆ, ତୁ ଗଲୁ, ତୁ ଯାଠୁ। ଏ ରାଜା, ଏ ତୁ ବୋଉ ମାକୁ ନେଇକି ରହ, ଆମେ ଯାଉଛୁ। ଟୋକାର ରଙ୍ଗକୁ ଟିକେ ଦେଖ, ମୁଣ୍ଡକୁ ତଳକୁ କରିକି ସମ୍ମାନ ଦେଇକି ଯାଉଛି। ଓହୋ ଝାଟିଆ ଭାଇ, ଏ ଛାଡ଼ ତମେ। ଆଚ୍ଛା ଚାଲ ଚାଲ, ଯେତିକି ଆମେ ପିଇଥିଲେ ସବୁ ନିଶା ଉତରିଗଲାଣି। ଆଚ୍ଛା ଚାଲ ଚାଲ, ପୁଅ ବୋଉଙ୍କୁ ଏକା ଛାଡ଼ିଦିଅ, ଆମେ ଚାଲ ଯାଇକି ଆମ ପାର୍ଟି ଷ୍ଟାର୍ଟ କରିବା।
ଶଳା କାଲି ରାତିରେ ମରୁ ମରୁ ବଞ୍ଚିଗଲି। ସେ ରାଜା ଭାଇର ହାତ ନା ହାତୁଡ଼ି ଦିଟା ଜାଦା ବଜେଇଲା, ମୁଁ ଗଳଗଳ ହେଇ ସବୁ କହିଦେଲି। ଆରେ ହେଇ, ମୁଁ ତ ସବୁ କାଲି କହିଦେଇଥିଲି। ରାଜା ଭାଇ ତ ଯାଇକି କାଲି କାଠିଆକୁ ରେଡ୍ ହ୍ୟାଣ୍ଡ ଧରିଥିବ, ତାପରେ ତ ସେଇଠି ସମସ୍ତଙ୍କୁ ସେ ହାଲାକୁ ଡାକିଥିବ। ଆଉ କାଠିଆ ବାପା ମତେ ଲାଗୁଛି କାଠିଆକୁ ପୁରା ଗୁଳି ମାରି ଦେଇଥିବେ। ଆଉ କଣ କାଠିଆକୁ ଛାଡ଼ିଥିବେ ନା? କାଠିଆର କାଲି ପୁରା ମର୍ଡର ହେଇଯାଇଥିବ। ବାବା ସିଏ ଯୋଉ ଭୁଲ କରିବା ପାଇଁ ଯାଇଥିଲା, ଆଉ ପୁଣି ରେଡ୍ ହ୍ୟାଣ୍ଡ କାଲି ଧରା ପଡିଥିବ ନା, ସିଏ ଆଉ ବଞ୍ଚି ନଥିବ। ଭଲ ସାଙ୍ଗଟା ଥିଲା ମୋର, ମରିଗଲା। ହେ ଭଗବାନ, କାଠିଆର ଆତ୍ମାକୁ ଶାନ୍ତି ଦିଅ। ଆତ୍ମା ହେ ହେଇ, ଏ କାଠିଆ ଯଦି ଆତ୍ମା ଯଦି ଭୂତ ପ୍ରେତ ହେଇକି ଯଦି ମୋ ପାଖକୁ ଯଦି ଆସେ, କାରଣ ତା ଜୀବନଟା ମୋ ପାଇଁ ଗଲା। ହେ ଭଗବାନ, ଶଳା କାଠିଆ ଯେତେବେଳେ ବଞ୍ଚିଥିଲା ମୋ ଗାଣ୍ଡି ସେ ଡେଲି ମାରୁଥିଲା, ସେ ମତେ ସବୁବେଳେ ଡରେଇକି ରଖୁଥିଲା। ଆଉ ମଲା ପରେ ଭୂତ ହେଇଗଲା ପରେ ତା ପାଖରେ ଆହୁରି କେତେ ପାୱାର ପଳେଇ ଆସିବ। ଗଲା ଗଲା ରେ ବାବା ଦୀପୁ, ତୋ ଖେଳ ତ ସଇଲା। କାଠିଆ ଭୂତ ହେଇକି ଆସିବ, ତତେ ଆଉ ଛାଡିବନି। ଗୋଟେ ତାନ୍ତ୍ରିକ ଭୂତ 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 ଭୂତ, କାଠିଆର ଭୂତ। ଆବେ ଶଳା, ଏତେ ଜଲ୍ଦି ଭୂତ ହେଇକି କେମିତି ପଳେଇଥିଲା? ଏ କାଠିଆ, ଦେଖ ଦେଖ, ମୁଁ କିଛି କରିନି, ତୁ ମତେ କ୍ଷମା କରିଦେ। ମା ଘିଆ। ଆବେ ଶଳା, ଭୂତ କଣ ଏମିତି ବାଡ଼ାନ୍ତି ନା? ଏଟା ଭୂତ ନୁହଁ, ଏଇଟା କାଠିଆ। କାଠିଆ, ତୁ ବଞ୍ଚିଛୁ? ଆବେ ହଁ ବେ, ବଞ୍ଚିଛି। କହିଲା କଣ ନା ମରିକି ଭୂତ ହେଇକି ଅଛି। ଶଳା, ତୋ ଦ୍ୱାରା ଗୋଟେ ବି କାମ ଠିକ ଠାକ ହେଇପାରୁନାହିଁ। ଆବେ ବାଳକ, କାମ ସବୁ ତ ଠିକ ଠାକ ଚାଲିଥିଲା, ସେ ଶଳା ହଠାତ୍ କିନା କୋଉଠୁ ପଳେଇଥିଲା? ଆଉ ତାକୁ ଯେମିତି ଦେଖିଦେଲି ମୋ ଗାଣ୍ଡି ଫାଟିଗଲା। ଆଉ ସିଏ ପୁଣି କନମୂଳା କନମୂଳା ଦି ଜାଡା ବଜେଇଲା, ମୋର ତ ଗଳଗଳ ହେଇକି ସବୁ ବାହାରିଗଲା। ଆଉ ତ ମା ମୋର ଶଳାକୁ ଗୋଟେ କାମ କହିଲି, ସେଟା ବି ଠିକ ଠାକ କରିପାରିଲାନି। ମୁଁ କାଲି ଯଦି ବୁଦ୍ଧି ଯଦି ନ ଲଗେଇଥାନ୍ତି ନା, ତାହେଲେ ମତେ କାଲି ଫାଶୀ ଝୁଲେଇ ଦେଇଥାନ୍ତେ ସମସ୍ତେ। କାଠିଆ, ଇଏ ଯାହା ହେଲେ ହେଲା, ହେଇଗଲା, ଆଉ ଛାଡ ସେ କଥା। ଚାଲ ମା ଆଜ୍ଞା। ଶଳା କାଲି ମରୁ ମରୁ ବଞ୍ଚିଲି, କହିଲା ଛାଡେ ସେ କଥା।